ନମସ୍କାର, ମୁଁ ଅଗଷ୍ଟ କୁମାର ସାମଲ। ଲକଡାଉନ୍ ଭଳି ଏ ବିମର୍ଷ ସମୟରେ କାହିଁକି କେଜାଣି ଗହଳିଆ ପତ୍ର ସବୁ ଆଉ ବାନ୍ଧି ପାରୁନାହାନ୍ତି ଏ ବିହଳିତ ମନକୁ। ସବୁକିଛି ଠିକ୍ଠାକ୍, କେବଳ ମଣିଷକୁ ଛାଡ଼ିଦେଲେ। ସତେ ଯେମିତି ମନୁଷ୍ୟ ଏ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଅସହାୟ ପାଲଟି ଯାଇଛି। ମୁଁ ମଧ୍ୟ ମୋର ସେ ଅସହାୟପଣକୁ କିଞ୍ଚିତ ଦୂରୀଭୂତ କରିବା ପାଇଁ ଏକ କବିତା ରଚନା କରିଛି। କବିତାର ଶୀର୍ଷକ ହେଉଛି ଅନେକ ଦିନ ପରେ। ଅନେକ ଦିନ ପରେ, ଅନେକ ଦିନ ପରେ ଆଜି ସକାଳ ଆସିଛି ଅନ୍ଧାରରେ ବୁଡ଼ି ଯାଇଥିବା ସ୍ୱପ୍ନ ନିକଟକୁ। ୟା ଭିତରେ ଯେ କେତେ କେତେ ଦିନ ବିତି ଯାଇଛି ତାର ଠିକଣା ନାହିଁ କାହା ପାଖରେ। କୁମ୍ଭାଟୁଆ ଡାକିଲାଣି ଗାଁ ଶେଷ ବୁଢ଼ା ଆମ୍ବ ଗଛ ଡାଳରୁ। କୋଇଲି ଗାଉଛି କୁହୁ କୁହୁ ତାଳବଣ ଆଢ଼ୁଆଳୁ। କାଠହଣା ଥଣ୍ଟ ଘଷି ଦେଉଛି ଶୁଖିଲା ଶାଳଗଛ ଡାଳରେ। ଜିଅନ୍ତା ପିମ୍ପୁଡ଼ି ସବୁ ଧାଡ଼ି ଧାଡ଼ି ଚାଲିଛନ୍ତି ଆଗକୁ ଆଗକୁ। କିଏ ଖୋଜୁଛି ଖୁଦ ତ ପୁଣି କିଏ ଖୋଜୁଛି ମଲା ପୋକ। ଜିଅନ୍ତା ଜଳନ୍ତା ଦୀପ ତଳୁ ଉଙ୍କି ମାରୁଛନ୍ତି ପୁଳାଏ ଅସଜଡ଼ା ଶବ୍ଦ। ସନ୍ଧି କରିବାକୁ କଲମ ମୁନ ସହ ପାହାନ୍ତି ସକାଳ ପହରି। ଆମ୍ବବଣ ଅବା ଶାଳବଣ କରଡ଼ୁ ଝିଙ୍କାରି ଝିଙ୍କୁଛି ଝିଁ ଝିଁ ଶବ୍ଦରେ, ଲୁଚାଇ ଦେବାକୁ ନିଜ ଯୌବନର ଛିଟା ଗୋଟା ବୈଶାଖ ଝାଞ୍ଜିରେ। ଅତିଚିହ୍ନା ଦିଗ୍ବଳୟ ଧରିଛି ଚାପି ଭିଜା ଆଖିର ସ୍ୱପ୍ନମାନଙ୍କୁ ହୃଦୟ ପିଆଲାରେ। ଅନେକ ଦିନ ପରେ ଶୁଖିଲା ନଈ ପୁଣି ଉଛୁଳି ପଡ଼ୁଛି ରାତି ଅଧିଆ ଜହ୍ନ ଆଲୁଅରେ। ମଲା ମରୁଭୂମି ଏବେ ଶ୍ୟାମଳ ଶ୍ୟାମଳ ସାହାରାଠାରୁ ବହୁଦୂର ଉଷ୍ମ ହୃଦୟରେ। କେତେ ଦିନରୁ ନିଦ୍ରାରେ ଥିବା ସ୍ୱପ୍ନ ସମୂହ ଏବେ ବନ୍ଦୀ ପ୍ରାୟ ଅଧାଗଢ଼ା ବାଲିଘର ମଧ୍ୟରେ। ପୁଣି ଅନେକ ଦିନ ପରେ କବିର କଲମ ଚାଲିଛି ସୋସିଲା କାଗଜ ଉପରେ, କଟୁଛି ସାରାଦିନ ଅଝଟ ପ୍ରଜାପତିର ଚିତ୍ର ଅଙ୍କନରେ। ଧନ୍ୟବାଦ।